ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ସ୍ୱାଗତ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏକ ଜନମଙ୍ଗଳକାରୀ ରାଷ୍ଟ୍ର ପାଇଁ ଶାସନ ଆଉ ପ୍ରଶାସନ ସ୍ୱଚ୍ଛ ହେବା, ଦୁର୍ନୀତିମୁକ୍ତ ହେବା ନିହାତି ଜରୁରୀ, କାହିଁକିନା ଏମାନେ ହେଉଛନ୍ତି ବିକାଶ ପ୍ରକ୍ରିୟାର ବାଧକ ଏବଂ ଇଏ ବିକାଶ ପ୍ରକ୍ରିୟାରେ ବାଧକ ସେତେଦିନ ପର୍ଯ୍ୟନ୍ତ ହେଇକି ଥିବେ ଯେପର୍ଯ୍ୟନ୍ତ ଶାସକ ଶାସନ ଉତ୍ତରଦାୟୀ ହୋଇନଥିବ। ଯଦି ନବୀନ ବାବୁଙ୍କ ସରକାରକୁ ଆପଣ ଦେଖିବେ, ବିଶେଷ କରି ପଞ୍ଚମ ପାଳିର ସରକାରକୁ, ଏ ଶାସନ ପ୍ରକ୍ରିୟା ଏତେ କ୍ରିୟାଶୀଳ ହୋଇଛି ଏବଂ ଦୁର୍ନୀତିଖୋର ବାବୁଙ୍କ ଉପରେ, ଦୁର୍ନୀତିଖୋର କର୍ମଚାରୀଙ୍କ ଉପରେ 5Tର ଖଣ୍ଡା ଝୁଲିଛି ଏବଂ ଖଣ୍ଡା ପଡ଼ିଛି। କାହାର ଚାକିରିରେ ନିଲମ୍ବନ ହେଇଛି, କାହାକୁ ବହିଷ୍କାର କରାଯାଇଛି, କାହାକୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି ବା କାହାର ଅବସର ପରେ ଯେଉଁ ପେନ୍ସନ୍ ରହିଛି ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଯଦି ପୁରା ଘଟଣାକ୍ରମକୁ ଆପଣ ଦେଖିବେ ଯେ ଏହା ଭିତରେ 110ରୁ ଅଧିକ ଅଧିକାରୀଙ୍କର ଚାକିରି ଗଲାଣି, ଚାକିରିରୁ ବହିଷ୍କାର ହେବାକୁ ପଡ଼ିଛି, ବାଧ୍ୟତାମୂଳକ ଅବସର ସେମାନଙ୍କୁ ମଧ୍ୟ ନେବାକୁ ପଡ଼ିଛି। ତେଣୁ ଇଏ ଘଟଣାକ୍ରମ ଯେତେବେଳେ ଆସୁଛି, ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି ଅନୁସାରେ କଠୋର ହୋଇଛି ପୁରୀ ପୋଲିସ ମଧ୍ୟ। ଯାହା ଆଜିକାର ଖବର, ଲାଞ୍ଚ ନେବା ଅଭିଯୋଗରେ କୃଷ୍ଣପ୍ରସାଦ ଥାନା ଏଏସ୍ଆଇଙ୍କୁ ଚାକିରିରୁ ନିଲମ୍ବନ ସହିତ ଗିରଫ କରାଯାଇଛି। ସେହିଭଳି ସସ୍ପେଣ୍ଡ ହୋଇଛନ୍ତି ପୁରୀ ସଦର ଥାନା ସବ୍ ଇନ୍ସପେକ୍ଟର। ସେହିଭଳି ଦୁର୍ନୀତି ଅଭିଯୋଗରେ ଲକ୍ଷ୍ମୀପୁର ବିଡିଓ ତଥା ପିପିଲିର ପୂର୍ବତନ ଅତିରିକ୍ତ ତହସିଲଦାରଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯାଇଛି। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଦୁର୍ନୀତିର ଖଣ୍ଡା ବୁଲୁଛି, 5Tର ଖଣ୍ଡା ବୁଲୁଛି। ଦୁର୍ନୀତିଗ୍ରସ୍ତଙ୍କୁ, ଯେଉଁମାନେ ରହିଛନ୍ତି ଦୁର୍ନୀତିଖୋର ଲାଞ୍ଚୁଆ ବାବୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ତେଣୁ ସତତ ସଜାଗ ରହିବା ଆବଶ୍ୟକତା ଅଛି ସେଇ ଦୁର୍ନୀତିଖୋର ଲୋକମାନେ, ଯେଉଁମାନେ ଜାଣି ହୁଏ କିମ୍ବା ଅଜାଣତରେ ହେଉ ଏ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ସେଇଥିପାଇଁ ଏ ପ୍ରସଙ୍ଗରେ ଆଜିର ଆଲୋଚନା, ଧରା ପଡ଼ିଲେ ଚାକିରି ଗୋଲ। ତେବେ ଦର୍ଶକ ବନ୍ଧୁ, ସ୍ୱଚ୍ଛତା ଅଭିମୁଖେ ଶାସନ ଆଉ ପ୍ରଶାସନ ଯାଉଛି, ଏକଥା ଗୋଟିଏ କଥା ସ୍ପଷ୍ଟ ହେଉଛି। ଅଧିକ ଉତ୍ତରଦାୟୀ ହେଉଛନ୍ତି ସରକାର, 5Tର ଖଣ୍ଡା ଝୁଲୁଛି, 110ରୁ ଅଧିକ ଦୁର୍ନୀତିଗ୍ରସ୍ତଙ୍କ ଚାକିରି ଏହା ଭିତରେ ଗୋଲ ହୋଇଯାଇଛି ଏବଂ ଦୁର୍ନୀତିଖୋରକୁ ନିସ୍ତାର ନାହିଁ। ଏବଂ ଯେତେବେଳେ 5Tର ଖଣ୍ଡା ବୁଲୁଛି, ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ସାବଧାନ ରହିବାର ଆବଶ୍ୟକତା ଅଛି। ସରକାରଙ୍କର ଏ ଅଭିଯାନ ଯେ ଶାସନ ପ୍ରଶାସନରୁ ଦୁର୍ନୀତିଖୋରକୁ ହଟେଇବା, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦେବା, ବହିଷ୍କାର କରିବା ଏବଂ ସେମାନଙ୍କର ପେନ୍ସନ୍ ମଧ୍ୟ ବନ୍ଦ କରିବା ଏବଂ ଯେଉଁମାନେ ଗେହ୍ଲା ପୁଅ ଭଲ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଏ ବ୍ୟବସ୍ଥାରେ ପ୍ରମୋସନ ମିଳୁଛି। କିନ୍ତୁ ଯଦିଓ ବିରୋଧୀମାନେ ପୁରା ପ୍ରକ୍ରିୟାକୁ ନେଇକି କିଛି ନା କିଛି ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ସରକାର ତାଙ୍କ ଦିଗରେ କାର୍ଯ୍ୟ କରିଥିବାର କଥା କହୁଛନ୍ତି ଏବଂ ବିଜୁ ଜନତା ଦଳ ଯିଏ ସରକାରରେ ରହିଛି ସିଏ ଏ କାର୍ଯ୍ୟକ୍ରମକୁ ଭଲ ଭାବରେ ଚାଲୁଛି ଏକଥା କହିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଲଗାତାର ଭାବରେ ଆପଣ ଯଦି ଦେଖିବେ, ଭିଜିଲାନ୍ସକୁ ପୂର୍ବରୁ କିଛି ନା କିଛି କାଦୁଅ ଫୋପଡ଼ା ଯାଉଥିଲା, ଭିଜିଲାନ୍ସରେ କଳାଚିଟା ଲାଗିଛି ଏକଥା ମଧ୍ୟ ବିରୋଧୀମାନେ କହୁଥିଲେ। କିନ୍ତୁ ପ୍ରତ୍ୟେକ ଦିନ ଯଦି ଭିଜିଲାନ୍ସର ବର୍ତ୍ତମାନର କାର୍ଯ୍ୟକ୍ରମ ଆପଣ ଦେଖିବେ, ଅଭୟ ପାଠକଙ୍କ ଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଅଭୟ ପାଠକଙ୍କୁ ଅବସର ପାଇଁ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର ଏବଂ ଆଇଏଫ୍ଏସ୍ ଅଫିସର, ବଡ଼ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରୁଛି ଯେତେବେଳେ 5T ଖଣ୍ଡା ବୁଲୁଛି ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନର କଥା ସାମ୍ନାକୁ ଆସୁଛି। ତେଣୁ ଉତ୍ତରଦାୟୀ ହେଉଥିବା କଥା ସରକାର କହୁଛନ୍ତି। ଏ କାର୍ଯ୍ୟକ୍ରମ ଯଦି ଠିକଣା ଢଙ୍ଗରେ ଚାଲିବ, ପ୍ରତ୍ୟେକ ଦିନ ତ୍ୱରିତ ବେଗରେ କାର୍ଯ୍ୟକ୍ରମ କିଛି ନା କିଛି ଗ୍ରହଣ କରାଯିବ, ଯେଉଁମାନେ ଏ ବ୍ୟବସ୍ଥା ଭିତରେ ଦୁର୍ନୀତିଖୋର ଅଛନ୍ତି, ଦୁର୍ନୀତିରେ ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ପ୍ରତିଦିନ ଗ୍ରହଣ କରାଯିବ, ଯେଉଁ ବାକି ଅଫିସରମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ତାଙ୍କୁ ଭୟ ଆସିବ। ଏବଂ ଏଥର ଯେଉଁ ଘଟଣାକ୍ରମ ଯଦି ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କରିଥିଲେ ଯେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଗୋଟେ ତଳିଆ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ପ୍ରଶାସକ ପର୍ଯ୍ୟନ୍ତ ସେମାନେ ତାଙ୍କର ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କୁ ଦେବେ। ୟା ଭିତରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଦେଇସାରିଲେଣି, ଆପଣ ଜାଣିଥିବେ। ଇଏ ମଧ୍ୟ ଶାସନ ବ୍ୟବସ୍ଥାର ଗୋଟେ ସ୍ୱଚ୍ଛତାକୁ ପ୍ରମାଣିତ କରୁଛି। ଏ ପୁରା ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, ଧରା ପଡ଼ିଲେ ଚାକିରି ଗୋଲ। ଅଧିକ ଆଲୋଚନା କରିବା, ଆମ ସହିତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ, ମଧୁମାଧବ ଜେନା ଅଛନ୍ତି ବରିଷ୍ଠ ଆଇନଜୀବୀ। ଦୁଇ ଜଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ମଧୁମାଧବ ଜେନା, ଯେ ଆଜି ମଧ୍ୟ ପୁଣି ଥରେ ଆଉ ତିନି ଜଣଙ୍କର ଚାକିରି ଯାଇଛି ଏବଂ ଆପଣ ଯଦି ଦେଖିବେ ନୂଆବର୍ଷର କାର୍ଯ୍ୟକ୍ରମକୁ ପାଖାପାଖି 10 ଜଣଙ୍କର ଚାକିରି ଏମିତି ଗଲାଣି। କେମିତି ଦେଖୁଛନ୍ତି ଆପଣ? ଶାସନ ପ୍ରଶାସନ ବ୍ୟବସ୍ଥା ଧୀରେ ଧୀରେ ଅଧିକ ଉତ୍ତରଦାୟୀ ହେଉଛି, ଲୋକମାନେ ହିଁ ପ୍ରକୃତ ଏଠି ନାୟକ, ଲୋକମାନଙ୍କ ପାଇଁ ସବୁକିଛି ହେଉଛି ଏବଂ ଲୋକମାନେ ହିଁ ଏ ବ୍ୟବସ୍ଥାର ମାଲିକ, ଇଏ କଥା ଧୀରେ ଧୀରେ ପ୍ରମାଣିତ ହେବାକୁ ଲାଗୁଛି କି?
ଶୁଣନ୍ତୁ, ଆମେ ଖୁସି, ଲୋକମାନେ ଖୁସି। ଦୁର୍ନୀତିମୁକ୍ତ ଓଡ଼ିଶା, ଏଇ ଜିନିଷ ଯେଉଁ ଧାରା ବର୍ତ୍ତମାନ ଆଗେଇ ଆସିଲାଣି। ସବୁଠୁ ବଡ଼ କଥା ହେଉଛି, ଯଦି ବିକାଶ ପାଇଁ ଆମେ ଦେଖିବା, ବିକାଶ ପାଇଁ ହେଲେ ଦୁର୍ନୀତିମୁକ୍ତ ହେବା ଆବଶ୍ୟକ ଅଛି। ବର୍ତ୍ତମାନ ବିକାଶ ଆଡ଼ରେ ଓଡ଼ିଶା ଗୋଡ଼ଉଛି, ସେଠୁ ଯେହେତୁ ଦୌଡ଼ୁଛି, ଦୁର୍ନୀତି ମୁକ୍ତ ହେବା ନିହାତି ଆବଶ୍ୟକ। ଏବଂ ଆମର ବର୍ତ୍ତମାନ ସରକାର ଯେଉଁ ପ୍ରକାରର ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଚାକିରିରୁ ବାହାର କରିବା, ସସ୍ପେଣ୍ଡ କରିବା ଯେଉଁ ଜିନିଷଟା ସବୁଆଡ଼େ ରହିଛି, ସସ୍ପେଣ୍ଡ ହେଇକି ଲୋକମାନେ ଅଧା ଦରମା ପାଇ ଘରେ ବସିଥିବେ, ମଜା କରୁଥିବେ, ଏଇପରି କରପସନକୁ ମଜା ଦେଖାଉଥିବେ ଏବଂ ଅନ୍ୟ ଲୋକମାନଙ୍କର ଡର ଆସୁନି। ଯେଉଁଠି କରପସନରେ ଚାକିରି ପଳାଉଛି, ସେ ଲୋକମାନଙ୍କର ଗୋଟେ ଡର ଛାନିଆ ପଶିଗଲାଣି ଯେ ଆମ ଚାକିରି ପଳେଇବ, ଏଇ ଅଧା ବୟସରେ ଯେ ଚାକିରି ପଳେଇବ, ଆମ ଚଳିବା କଷ୍ଟ ହେଇଯିବ, ପିଲା ଛୁଆ ଖାଇବେ ପିଇବେନି। ଆଉ ବିକାଶ ଧାରା, ଆମମାନଙ୍କର ଉଦ୍ଦେଶ୍ୟ ହେଉଛି ବିକାଶ ଧାରା ଚାଲୁ ରହୁ, ଆମେ ଲୋକମାନେ ଉପକୃତ ହୁଅନ୍ତୁ, ତାଙ୍କର ବିଭିନ୍ନ ପ୍ରକଳ୍ପ ଯେଉଁଗୁଡ଼ା ତିଆରି ହେଉଛି କି ଲୋକଙ୍କର ଉପକୃତ ହେବା ପାଇଁ ଯେଉଁ ଜିନିଷ ତିଆରି ହେଉଛି ଏବଂ ସେଗୁଡ଼ିକ ଯେମିତି ଠିକ୍ ଭାବରେ ଚାଲିବ, ସାଧାରଣ ଲୋକଟିଏ ଉପକୃତ ହେବ ଏବଂ କମନ୍ ଇଣ୍ଟରେଷ୍ଟରେ ଯେଉଁ ସରକାର କାମ କରୁଛନ୍ତି, ସେଇ ଯେଉଁ ଧାରାଟାକୁ ଆଗେଇ ନେବା ପାଇଁ ତାକୁ ଉପରସ୍ଥ ଅଫିସରମାନେ ମନିଟରିଂ କରିକି ତଳ ସ୍ତର ପର୍ଯ୍ୟନ୍ତ, ଯେମିତି ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ଫାଷ୍ଟରେ ଲୋକାୟୁକ୍ତକୁ ଆମର ଓଡ଼ିଶା ସରକାର ପ୍ରଥମେ ଗ୍ରହଣ କଲେ, ସେଇଟାକୁ ଭାରତର ସବୁ ରାଜ୍ୟର ଲୋକମାନଙ୍କୁ ସେ ଗୋଟେ ଆଦର୍ଶ ବୋଲି ନେଇଥିଲା। ଲୋକାୟୁକ୍ତ ରହିଛନ୍ତି କେବଳ ଏଇ କରପସନ୍ ମୁକ୍ତ କରିବା ପାଇଁ ଏବଂ ଓଡ଼ିଶା ସରକାର ବହୁତ ଗୁଡ଼ିଏ ମାମଲା ମଧ୍ୟ ରେଫର କରିସାରିଲେଣି ଲୋକାୟୁକ୍ତଙ୍କୁ ତାକୁ ଠିକ୍ ଭାବରେ ତନ୍ନ ତନ୍ନ ଭାବରେ ଧରିବା ପାଇଁ ଏବଂ କାଢ଼ିକି କରପସନ୍ ମୁକ୍ତ ଓଡ଼ିଶା କରିବା ପାଇଁ। ଆମେ ମଧ୍ୟ ସହଯୋଗ କରିବୁ ସରକାରକୁ। ସମସ୍ତେ ମଧ୍ୟ ରାଜି ଅଛନ୍ତି, ସମସ୍ତେ ଖୁସି ହେଉଛନ୍ତି। ଏଇ ଖୁସି ଭିତରେ ଆହୁରି ଖୁସି ହେବା ଆମର ଆବଶ୍ୟକତା ରହିଛି।
କିନ୍ତୁ ସାର୍, ସମସ୍ତଙ୍କ ଭିତରେ ଡର ପଶିଲାଣି କି ନାହିଁ?
ଯଦି ଆମେ ଠିକ୍ ଭାବରେ ରହିବା,
କାହିଁକି ନା ଆହୁରି ଅନେକ ଲୋକ ମଧ୍ୟ ଦୁର୍ନୀତି କରୁଛନ୍ତି, ପ୍ରତ୍ୟେକ ଦିନ ଧରା ପଡୁଛନ୍ତି। ଆଜି ମୋର ମନେ ପଡୁଛି ସେଇ ଯୁଧିଷ୍ଠିର ଯକ୍ଷ ସମ୍ବାଦ ଯେ ଏ ସଂସାରର ଆଶ୍ଚର୍ଯ୍ୟ କ'ଣ, ପ୍ରତ୍ୟେକ ଦିନ ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି ଏବଂ ମୃତ୍ୟୁର ଯାତ୍ରାରେ ଯାଉଛନ୍ତି, କିନ୍ତୁ ବାକି ଯେଉଁମାନେ ବଞ୍ଚିଛନ୍ତି ସେମାନେ ଆଶା କରୁଛନ୍ତି ଯେ ଆମେ ଅଧିକ ଦିନ ବଞ୍ଚିବା। ତ ଇଏ ଗୋଟେ ଆଶ୍ଚର୍ଯ୍ୟ କି ଯେ ପ୍ରତ୍ୟେକ ଦିନ କାହାର ନା କାହାର ଚାକିରି ଯାଉଛି, କାହାକୁ ସସ୍ପେଣ୍ଡ, କାହାକୁ ବହିଷ୍କାର, କାହାର ପେନସନ ବନ୍ଦ, କାହାକୁ ବାଧ୍ୟତାମୂଳକ ଅବସର, ଏକଥା କରାଯାଉଛି, କିନ୍ତୁ ତାପରେ ବି ଲୋକମାନେ ଦୁର୍ନୀତିଗ୍ରସ୍ତ ହେଉଛନ୍ତି, କୋଉଠି ଟଙ୍କା ନେଉଛନ୍ତି, କୋଉଠି ଲାଞ୍ଚ ନେଉଛନ୍ତି।
ଏ ପାଇଁ ଆପଣମାନେ ହିଁ ଆମମାନଙ୍କୁ ସହଯୋଗ କରୁଛନ୍ତି। ଏଇ ଯେଉଁ ଆଲୋଚନା ହେଉଛି, ଆଲୋଚନାଟା ଘରେ ଘରେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚୁଛି। ଲୋକମାନେ ବର୍ତ୍ତମାନ ଏକାଠି ହେଲେଣି ଏ କରପସନ୍ କରୁଥିବା ଲୋକମାନଙ୍କୁ ନିଜେ ନିଜେ ହାତରେ ଶାସ୍ତି ଦେବାକୁ। କାହିଁକି ନା କୋର୍ଟ କଚେରୀରେ ଲମ୍ବା ପ୍ରୋସେସ୍ ହେଉଛି, ଭିଜିଲାନ୍ସ କୋର୍ଟ ଗୁଡ଼ିଏ ଖୋଲିଛି, କିନ୍ତୁ ତାକୁ ସେତିକି ଅନୁସନ୍ଧାନ କରିକି ଶୀଘ୍ର ଚାର୍ଜସିଟ୍ କୋର୍ଟରେ ଦାଖଲ କରିବା କଥା, ସେଗୁଡ଼ିକ ବିଳମ୍ବିତ ହେଉଛି। କାହିଁକି ନା ଷ୍ଟାଫ୍ କମ୍, କେସ୍ ବଢ଼ିଗଲାଣି, ଷ୍ଟାଫ୍ ସେତିକି ଅଛନ୍ତି ଏବଂ କର୍ମଚାରୀ ଯଦି ଅଧିକା ନ ରହିବେ ଅନୁସନ୍ଧାନ ଠିକ୍ ଭାବରେ ହେଇପାରିବନି ଏବଂ ଅନୁସନ୍ଧାନ ନ ସରିଲେ କୋର୍ଟକୁ କେସ୍ ଯାଇପାରିବନି ଏବଂ ଚାର୍ଜସିଟ୍ ହେଇପାରିବନି। ଆମର ଦେଖନ୍ତୁ, ଭୁବନେଶ୍ୱରରେ ଭିଜିଲାନ୍ସ କୋର୍ଟ 8ଟି ଅଛି ଏବଂ 8ଟି ଯାକ କୋର୍ଟ ପାଇଁ ସଫିସିଏଣ୍ଟ ସରକାରୀ ଓକିଲ ନାହାନ୍ତି ଏବଂ ଷ୍ଟାଫ୍ ମଧ୍ୟ ସେତିକି ନାହାନ୍ତି। ତେଣୁ ଏଗୁଡ଼ିକ ଯଦି ଯୋଗେଇକି ଦିଆ ନଯାଏ, ଏ କାର୍ଯ୍ୟକ୍ରମ କେସ୍ ଫଇସଲା ହେବା ଡେରି ହେବ।
ଓକେ, ବ୍ୟବସ୍ଥା ଭିତରେ ଷ୍ଟାଫ୍ ବଢ଼ିଲେ ଏମାନଙ୍କ ଉପରେ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ଏବଂ ତ୍ୱରିତ କାର୍ଯ୍ୟାନ୍ୱୟନ ହୋଇପାରିଥାନ୍ତା।
ଯଦି ଫଇସଲା ତୁରନ୍ତ ହେବ, ଦଣ୍ଡବିଧାନ ଶୀଘ୍ର ହେବ, ତାହେଲେ ଲୋକମାନଙ୍କ ଛାନିଆ।
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଯେ କେମିତି ଆପଣ ଦେଖୁଛନ୍ତି ଆଜିର କାର୍ଯ୍ୟାନୁଷ୍ଠାନକୁ? କାହିଁକି ନା ପ୍ରତ୍ୟେକ ଦିନେ ଦୁଇ ଦିନ ବ୍ୟବଧାନରେ ଆମେ ଦେଖୁଛୁ ସବୁବେଳେ କାର୍ଯ୍ୟାନୁଷ୍ଠାନ। ଜାନୁଆରୀ 5 ତାରିଖରେ ଡିଆଇଜିଙ୍କ ସମେତ 7 ଜଣଙ୍କୁ ବାଧ୍ୟତାମୂଳକ ଅବସରର କଥା ଆମେ ଦେଖିଲୁ ଏବଂ ଆଜି ମଧ୍ୟ 2-3 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ତ ବର୍ଷ ଆରମ୍ଭରୁ ଯେଉଁ ଆକ୍ସନଟି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଇଏ ବରକରାର ରହିବ, ଏ ତ୍ୱରିତ ବେଗରେ ଚାଲିବ ଏବଂ ଯେଉଁମାନେ ପ୍ରକୃତରେ ଗେହ୍ଲା ପୁଅ ତାଙ୍କୁ ପ୍ରମୋସନ, ଆଉ ଯେଉଁମାନେ ପ୍ରକୃତରେ ଅକମା ବା କରିତ କର୍ମା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଇଏ ସନ୍ଦେଶ ସରକାର ଦେଉଛନ୍ତି କି?
ନାଇଁ, ଡେଫିନେଟଲି ଏ ସନ୍ଦେଶ ସରକାର ଦେଉଛନ୍ତି ଆଉ ଦେବା ବି ଉଚିତ। ଆପଣ ଯଦି ରିୱାର୍ଡ଼ ନ କରିବେ ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁମାନେ ଅନେଷ୍ଟ ଅଛନ୍ତି, ତାହେଲେ ସେମାନେ ଏନକରେଜ୍ ହେବେନି ଭଲ କାମ କରିବା ପାଇଁ। ଆଟ୍ the same time ଯେଉଁମାନେ ସବୁ କରପସନରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ତାର ମୂଲ୍ୟ ମୁଖ୍ୟ କାରଣ ହେଲା ଯେ ଆପଣଙ୍କୁ ମୁଁ ସବୁବେଳେ କନସିଡର କରେ ଯେ ଦୁର୍ନୀତି ହେଉଛି more dangerous than corona virus. ଆପଣ ଯଦି ଦୁର୍ନୀତିକୁ ନ ରୋକିବେ, ତାହେଲେ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେଇପାରିବନି। ଭାରତବର୍ଷରେ ସ୍ୱାଧୀନତା ପରେ ଯେତିକି ଡେଭଲପ୍ ହେବା କଥା ଦେଶ ହେଇପାରିନି ଓନ୍ଲି because of ଦୁର୍ନୀତି। ଦୁର୍ନୀତି ଇନ୍ ଏଭ୍ରି ସେକ୍ଟର।
ଦୁର୍ନୀତି in every sphere of life, ଦୁର୍ନୀତି ଇନ୍ ଏଭ୍ରି ଗଭର୍ଣ୍ଣମେଣ୍ଟ ଅଫିସେସ୍। ଯଦି ଏସବୁ ହେଇଛି କେବଳ ଦୁର୍ନୀତି, ଯାହା ଆମର ଏ ଦେଶ ଖରାପ ହେଇଛି କେବଳ ଦୁର୍ନୀତି ପାଇଁ। ତେଣୁ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି ଦୁର୍ନୀତିକୁ ଉପାଡ଼ିକି ଫୋପାଡ଼ି ଦେବା ପାଇଁ, ଏଇଟା welcome step and ସମସ୍ତେ ଆପ୍ରିସିଏଟ୍ କରିବା ଉଚିତ। ଆପଣ କହିଲେ କାହିଁକି ବାରମ୍ବାର ଏ ଦୁର୍ନୀତି ହେଉଛି, ଲୋକଙ୍କ ଉପରେ ସବୁଦିନ ଆକ୍ସନ୍ ହେଉଛି, ତଥାପି ଦୁର୍ନୀତି କମୁନି। ତାର ଏକମାତ୍ର ଦୁଇଟା ତାର କାରଣ। ଦୁଇଟାର କାରଣ ହେଉଛି, ଗୋଟେ କାରଣ ହେଉଛି ଏକ୍ଜାମ୍ପଲାରୀ ପନିଶମେଣ୍ଟର ଅଭାବ। ଏକ୍ଜାମ୍ପଲାରୀ ପନିଶମେଣ୍ଟ ନୁହେଁ ଯେ ଖାଲି ଆପଣ ଯଦି ଚାକିରିରୁ ବିଦା କରିଦେଲେ ସେଟା ହେବନି। ସେମାନଙ୍କୁ ଧରାଯିବ, ଧରାଯାଇକି ତାଙ୍କର ଯେଉଁ ଟ୍ରାଏଲ୍ ସେଟା କ୍ୱିକଲି ହେବ। କେବଳ ଟ୍ରାଏଲ୍ କ୍ୱିକଲି ହେବନି, ସେମାନଙ୍କୁ ଭଲକିନି ପନିଶମେଣ୍ଟ ଦିଆଯିବ। ଧରାଯିବ ଗୋଟେ କରପସନକୁ ଗୋଟେ ମେଜର କ୍ରାଇମ୍ ରୂପେ କନସିଡର କରାଯିବ, ଆଉ ଯିଏ କରପସନ ପ୍ରୁଭ୍ ହେବ ତାକୁ ମିନିମମ୍ 20 ବର୍ଷ ଜେଲ୍ ହେବ। ପ୍ଲସ୍ ତାର ଯେଉଁ ସବୁ ସମ୍ପତ୍ତି ସେମାନେ କରିଥିବେ ତାକୁ ଷ୍ଟେଟ୍ ଏକ୍ସଚେକରକୁ ଚାଲିଯିବ, ଷ୍ଟେଟ୍କୁ ଚାଲିଯିବ। ଇନ୍ ଆଡିସନ୍ ଟୁ that, ତାର ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଉପରେ ବି ଇନକ୍ୱାରି ହେବା ଉଚିତ ଯେ ଆକ୍ଚୁଆଲି ସେମାନେ ସବୁ ତାକୁ କରିଛନ୍ତି ନା ତାଙ୍କ ବାପାମାନେ, କରପ୍ଟ ବାପା ମା ମାନେ।
ସାର୍, ଏଇ ପ୍ରକ୍ରିୟାଟା ଆପଣ ଏଇଥିପାଇଁ କହୁଛନ୍ତି କି ଯେ ଯେପର୍ଯ୍ୟନ୍ତ ସେ ଦୁର୍ନୀତିରେ ଖାଇ ଚାଲିଛନ୍ତି ବା ତାଙ୍କର ନିଜ କୋଷକୁ ସେମାନେ ବର୍ତ୍ତମାନ ସମୟରେ ବଢ଼େଇ ଚାଲିଛନ୍ତି ବା ବ୍ୟକ୍ତିଗତ ସମ୍ପତ୍ତିକୁ, ସେ ବହୁତ ହେଇଗଲାଣି, ତାଙ୍କର ଚାକିରି ଗଲେ ବି କିଛି ପରବା ନାହିଁ।
ସେମାନେ ମୁଁ ମା କହିଲି କାହିଁକି ନା ଆପଣ ଦେଖୁଛନ୍ତି ଲେଡି ଅଫିସର, ଲେଡି ପୋଲିସ, ଲେଡି
ତେଣୁ ଫୌଜଦାରୀ ମାମଲା ଦରକାର, ତ୍ୱରିତ ବେଗରେ ବିଚାର ଦରକାର, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଦରକାର। ଆପଣ ଯେମିତି କହୁଥିଲେ ଯେ ରାଜ୍ୟ ରାଜସ୍ୱକୁ ବା ରାଜ୍ୟର ଫଣ୍ଡକୁ ଏ ତାଙ୍କର ସମ୍ପତ୍ତି ଯିବା ଆବଶ୍ୟକ ଅଛି।
ଡେଫିନେଟଲି, ଯଦି ଆପଣ, ମୁଁ ସେଇଥିପାଇଁ କହିଲି ଯେ ଆପଣ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଯଦି ନ ନେବେ ତାହେଲେ ଇଣ୍ଡିଆ ଭଳିଆ, ଭାରତ ଭଳିଆ ଦେଶରେ କରପସନକୁ ଆପଣ ପାରିପାରିବେ ନାହିଁ। କିଛି ଷ୍ଟେପ୍ସ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇଛନ୍ତି, that should be welcome by everybody. ଏମିତି ହେଲେ ବି ସିଗ୍ନାଲ ଯିବ କରପ୍ଟ ଲୋକମାନଙ୍କ ପାଖକୁ। କିନ୍ତୁ ଆପଣଙ୍କୁ both state government as well as central government ସେମାନେ ମିଳିତ ଭାବେ ଆସିକି, ମୁଁ ତ କହିବି ପ୍ରଧାନମନ୍ତ୍ରୀ ଗୋଟେ କରପସନକୁ ରୋକିବା ପାଇଁ ଗୋଟେ ଚିଫ୍ ମିନିଷ୍ଟର ମାନଙ୍କର ଗୋଟେ କନଫରେନ୍ସ ଡାକିବା ଉଚିତ। ପ୍ଲସ୍ ପାର୍ଲିଆମେଣ୍ଟରେ ବିଲ୍ ପାସ୍ କରାଯିବା ଉଚିତ ଯେ ଯେଉଁ ଲୋକ କରପସନରେ ଧରା ପଡ଼ିବ ସେ ଲୋକକୁ ଆପଣ ମିନିମମ୍ 20 ବର୍ଷ ଜେଲ୍, ଆଉ ତାର ଯେଉଁ ଟ୍ରାଏଲ୍ ସେଟା 6 ମାସ ଭିତରେ କମ୍ପ୍ଲିଟ୍ ହେବ, ଆଉ ତାର ଯେତେ ସମ୍ପତ୍ତି ସେମାନେ କରିଥିବେ ସେଗୁଡ଼ା ସବୁ ଷ୍ଟେଟ୍ ଫଣ୍ଡକୁ ପଳେଇବ, ଷ୍ଟେଟ୍ ଏକ୍ସଚେକରକୁ ପଳେଇବ। ଏମିତି ଯଦି ହେବ ଆପଣ ଦେଖିବେ କରପସନ୍ କମିବ, ଆଉ ଯେଉଁ ଲୋକଟି ଧରା ପଡ଼ିବ ନେକ୍ସଟ ଲୋକ କରପସନ୍ କରିବା ପୂର୍ବରୁ ଦୁଇଥର ଭାବିବ।
ନିଶ୍ଚିତ। ଶ୍ରୀଯୁକ୍ତ ମଧୁମାଧବ ଜେନା, ଆପଣ ଯେଉଁ ପ୍ରସଙ୍ଗଟି ଉଠାଉଥିଲେ ଯେ ଏଇ ଯେଉଁ ବିଚାର ଗୁଡ଼ିକ ତ୍ୱରିତ ବେଗରେ କରିବା ପାଇଁ, ଅନ୍ୟପଟେ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ସେଇ କଥା କହୁଥିଲେ।
ତେଣୁ ଆପଣ
କିନ୍ତୁ ଆପଣ ଦେଖନ୍ତୁ ଯେ କାର୍ଯ୍ୟାନୁଷ୍ଠାନ ଯେଉଁ ଯେତେ ଗୁଡ଼ିଏ ହେଉଛି, ଆଜି ପର୍ଯ୍ୟନ୍ତ ଯେତିକି କାର୍ଯ୍ୟାନୁଷ୍ଠାନ ହେଇଛି, ବିରୋଧୀଙ୍କ ମତ ହେଉଛି it's a drop from a ocean. ଯଦି ଆପଣ ଦେଖିବେ ସମୁଦ୍ରରୁ ସଂଖ୍ୟା ମାତ୍ର। ତେଣୁ ଆହୁରି ବହୁତ ଦୁର୍ନୀତିଗ୍ରସ୍ତ ରହିଯାଇଛନ୍ତି ଯେଉଁମାନେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ପିସି ଖାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରୁନି। ତାର କାରଣ ଆପଣ ଯାହା କହିଲେ ହୁଏତ ତାହା ହେଇପାରେ, ବା ଭିଜିଲାନ୍ସର ଯେତିକି ଲୋକମାନେ ରହିବା କଥା ସେମାନେ ରହିପାରୁନାହାନ୍ତି ବା ସୋର୍ସ ସେତିକି ମିଳିପାରୁନି। କିନ୍ତୁ ବହୁତ କିଛି ରହୁଛି କି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି?
ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ କେବଳ ପୋଲିସ ବାଲାଙ୍କ ମାଧ୍ୟମରେ ହୁଏନି। କାର୍ଯ୍ୟାନୁଷ୍ଠାନଟା ପୋଲିସ ବାଲା ଚାର୍ଜସିଟ୍ ଦେଇକି କୋର୍ଟକୁ ଗଲେ ପରେ କୋର୍ଟ ଦଣ୍ଡବିଧାନ କରିଥାଏ। ଆଗରୁ ଆପଣ ଦେଖିବେ ଭୁବନେଶ୍ୱର, ବ୍ରହ୍ମପୁର ଆଉ ସମ୍ବଲପୁରରେ ତିନିଟା ଭିଜିଲାନ୍ସ କୋର୍ଟ ଥିଲା, ସଫିସିଏଣ୍ଟ ନଥିଲା, କରପସନ୍ ସେତେ ନଥିଲା। ଏବେ କରପସନ୍ ବଢ଼ିଗଲାଣି। ତେଣୁ ସେଇ ଅନୁସାରେ ପ୍ରାୟ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଭିଜିଲାନ୍ସ କୋର୍ଟ ରହିଲାଣି ଏବଂ ଭିଜିଲାନ୍ସ ଅଫିସ ମଧ୍ୟ ପ୍ରାୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଖୋଲିଗଲାଣି ପ୍ରତି ଜିଲ୍ଲାରେ। ତେଣୁ କେସ୍ ସଂଖ୍ୟା ବଢ଼ିଲାଣି ଏବଂ ସେଇ ଅନୁସାରେ ସରକାରୀ ଓକିଲମାନେ ଏବଂ ସରକାରୀ ଅଫିସରମାନେ ଯେତେ ଆକ୍ଟିଭ ହେବେ, ସେ ଏ ଯେଉଁ ଦଣ୍ଡବିଧାନ ଧାରା ସେତେ ଅଧିକା ହେବ। ଯାହା ଆମର ଏଇ ସାମ୍ବାଦିକ ବେଉରିଆ ମହୋଦୟ କହୁଥିଲେ, ଦଣ୍ଡବିଧାନ ହେବ ଏବଂ ସମ୍ପତ୍ତି ବାଜ୍ୟାପ୍ତି ହେବ। ସେ ଯଦି କ୍ୱିକଲି 6 ମାସ ଭିତରେ ସରିବ, ଗୋଟେ ଟାର୍ଗେଟ ରହୁ। ଟାର୍ଗେଟଟା କିଏ ରଖିବ? କୋର୍ଟ କଚେରୀ ରଖିବେନି। ଏଇ ଯେଉଁମାନେ ପ୍ରସିକ୍ୟୁସନ୍ ସାଇଡ଼ରୁ ବା ସରକାରଙ୍କ ତରଫରୁ ଯେଉଁ କେସ୍ ଲଢ଼ୁଥିବେ, ସିଏ ପୋଲିସ ବା ଭିଜିଲାନ୍ସ ଡିପାର୍ଟମେଣ୍ଟ ଏବଂ କୋର୍ଟ କଚେରୀ ସାଙ୍ଗରେ ସମନ୍ୱୟ ରକ୍ଷା କରି ତୁରନ୍ତ ସାକ୍ଷୀମାନଙ୍କୁ ଆଣିବେ, ସାକ୍ଷୀମାନଙ୍କୁ ଟ୍ରେନିଂ କରିବେ, ଆଣିକି କୋର୍ଟରେ ପହଞ୍ଚେଇବେ ଏବଂ କୋର୍ଟରେ ସେ ସାକ୍ଷୀ ପ୍ରମାଣ ସେମିତି ଶୀଘ୍ର ସରିବ, ତତ୍ପର ହେବେ। ସେଇ ଅନୁସାରେ ଶୀଘ୍ର ଦଣ୍ଡବିଧାନ ମଧ୍ୟ ଜଜଙ୍କ ପାଖରେ ଯଦି ତଥ୍ୟ ଗୁଡ଼ିକ, କାଗଜପତ୍ର, ନଥିପତ୍ର ସବୁ ଠିକ ଭାବରେ ଦାଖଲ
କିନ୍ତୁ ସାର୍, ଅନେକ ସମୟରେ ଦେଖାଯାଉଛି ଆପଣ ଏଇ ଯୋଉ ଭିଜିଲାନ୍ସର ଇଣ୍ଟେଲିଜେନ୍ସ ଦେଖନ୍ତୁ ବା ପଲିଟିକାଲ ପ୍ରେସର କିଛି ରହିଯାଉଛି କି, ଏକଥା ମଧ୍ୟ ସାମ୍ନାକୁ ଆସିବ ଯେତେବେଳେ କାର୍ଯ୍ୟାନୁଷ୍ଠାନର କଥା ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପହଞ୍ଚି ପାରୁନି ଠିକ୍ ଭାବରେ ଭିଜିଲାନ୍ସ କି, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। କାହିଁକି ନା ଆପଣ ଦେଖନ୍ତୁ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଦୁର୍ନୀତି କୋଉଠି ନା କୋଉଠି ରହିଛି। ଅନେକ କଥା ହୁଏତ ପଦାକୁ ଆସୁଛି, କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ଅନେକ କଥା ଆସୁନାହିଁ ଏଇଥିପାଇଁ ଯେ ଲୋକମାନଙ୍କର ସହଯୋଗିତା ରହୁଛି। ମୁଁ ଚାହୁଁଛି 50 ଟଙ୍କା ଦେଇଦିଏ, ମୁଁ ଆଗେ ଯାଇକି କାମଟି କରିଦେବି, ମୋର କାହାକୁ କହିବାର ନାହିଁ କି ଯିଏ ନେଲା ତାର କୌଣସି ମତେ ବି କହିବାର ନାହିଁ। ତ ସେଇଠି ଦୁର୍ନୀତିଟି ହେଇଯାଉଛି।
ଶୁଣନ୍ତୁ, ବଡ଼ ବଡ଼ ଅଫିସର ମାନେ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ କରପସନ୍ ହେଉଛି, ପବ୍ଲିକ ରିଲେଟେଡ୍ ଡିପାର୍ଟମେଣ୍ଟ ଗୁଡ଼ିକରେ ହିଁ କେବଳ କରପସନ୍ ହେଇଥାଏ ଏବଂ ସେଇ ଡିପାର୍ଟମେଣ୍ଟର ହେଡ଼୍ ଯିଏ, ସେମାନେ ଯଦି ଗୋଟିଏ ଗୋଟିଏ ତାଙ୍କରି ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କୁ ସିକ୍ରେଟଲି ସ୍ପାଏ ଭାବରେ ଏନଗେଜ୍ କରିବେ, ଏ କରପସନ୍ଟା ନିଶ୍ଚିତ ଭାବରେ କମିବ। ଅଫିସରଙ୍କ କାନକୁ ଯିବ କେଉଁଠି କରପସନ୍ ହେଉଛି, କିନ୍ତୁ ଯିଏ କରପସନ୍ କରୁଥିବ ସେ ଜାଣିପାରିବନି। ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଅଫିସର ମାନେ ଏଇ ଯେଉଁ ପାଠକ ଫରେଷ୍ଟ ପଇସା ଖାଇଗଲେ, ଏ ଅଫିସର ମାନେ ମାଛ ପଇସା ଖାଇଯାଉଛନ୍ତି, ଏଥିରେ କେହି ଧରିବେନି। ଶିକ୍ଷା ବିଭାଗରେ ଶିକ୍ଷାକୁ ବିଶେଷ କିଛି ନ ଦେଇକି କାଗଜପତ୍ରରେ କରିକି ପଇସା ଖାଉଛନ୍ତି। କେବଳ ପବ୍ଲିକ ରିଲେଟେଡ୍ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ହଉ କି ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଏଇମାନେ ସମ୍ପତ୍ତି ବାଡ଼ିର କାମ ଯେଉଁଗୁଡ଼ା ହେଉଛି, ସେଇ ଜାଗାରେ ପବ୍ଲିକର ପଇସା ଡାଇରେକ୍ଟଲି ଖାଉଛନ୍ତି, ଯେଉଁଟାକି ପବ୍ଲିକ ଆଫେକ୍ଟେଡ୍ ହେଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଯେଉଁମାନଙ୍କୁ ପ୍ରକୃତରେ ଦାୟିତ୍ୱ ଦିଆଯାଇଛି ସେମାନେ ସିନା ଏମାନଙ୍କୁ ଧରିଲେ ହେଲା। କାହିଁକି ନା ନବୀନ ପଟ୍ଟନାୟକ ନିୟମ କରିବେ ବା ଭିକେ ପାଣ୍ଡିଆନ ତଦାରଖ କରିବେ ବା ଅନ୍ୟପଟେ ଯଦି ଆପଣ ନରେନ୍ଦ୍ର ମୋଦିଙ୍କ କଥା କହିବେ, ସିଏ ମଧ୍ୟ ନିୟମ କରିବେ, କିନ୍ତୁ ତାଙ୍କୁ ଧରିବେ ଏଇ ଲୋକମାନେ, ଏଇ ଅଫିସର ମାନେ ତାଙ୍କୁ ଧରିବେ। ତ ସେମାନେ ତାଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ଅଛି। ଆଜି ଯେଉଁ ଇଣ୍ଟେନ୍ସିଟିରେ ଆମେ ଚଢ଼ଉ କରୁଛେ ବା ସେମାନଙ୍କ ନିକଟକୁ ଯାଉଛେ, ୟାର ତୀବ୍ରତା ଆହୁରି ବହୁତ ଗୁଣା ହେବାର ଆବଶ୍ୟକତା ଅଛି। ତାହେଲେ ଯାଇକି ପିସିଖିଆ, ଲାଞ୍ଚଖିଆ, ଦୁର୍ନୀତିଗ୍ରସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିବା, ତାଙ୍କ ଚେର ଭଲସେ ଉପାଡ଼ି ପାରିବା।
Abinash, you are spot on. ଆପଣ ପୁରା ଠିକ୍ କଥା କହୁଛନ୍ତି। ଆମର ସରକାର ତ ବନେଇଦେବେ, ନିୟମ ବନେଇଦେବେ, କିନ୍ତୁ ଯେଉଁମାନେ ତାକୁ ଇମ୍ପ୍ଲିମେଣ୍ଟ କରିବେ, ସେମାନେ ଯଦି ତାକୁ ପ୍ରପରଲି ନ କରିବେ, ତାହେଲେ କ'ଣ ହେବ? ମୁଁ ଏଠି ଗୋଟେ ଉଦାହରଣ ଦେବାକୁ, ପୋଲିସର ଉଦାହରଣ ଦେବାକୁ ଚାହୁଁଛି। ଆପଣ ଦେଖନ୍ତୁ, ମୁଁ କେବେ ବି କହୁନି ଯେ ସବୁ ପୋଲିସ ଅଫିସର ମାନେ କରପ୍ଟ। ଓଡ଼ିଶାରେ ବଢ଼ିଆ ପୋଲିସ ଅଫିସର ଅଛନ୍ତି, ନନ୍ କରପ୍ଟ ପୋଲିସ ଅଫିସର ଅଛନ୍ତି, ବ୍ରିଲିଆଣ୍ଟ ପୋଲିସ ଅଫିସର ଅଛନ୍ତି। କିନ୍ତୁ କିଛି ଲୋକଙ୍କର, ଯେମିତି ଆପଣ ବଜାରକୁ ଗଲେ ଗୋଟେ ବାସ୍କେଟରେ ଯଦି ଆପଣ ଦେଖିବେ ଦୁଇଟା ଫଳ ପଚି ଯାଇଛି, ତାହେଲେ ଆପଣ ସେ ବାସ୍କେଟଟାକୁ ଦୂରେଇ ଯାଇକି ଅନ୍ୟ ଗୋଟେ ବାସ୍କେଟରୁ ଫଳ ଖୋଜୁଛନ୍ତି। ଏକ୍ଜାକ୍ଟଲି ସେମିତି ପୋଲିସ ଫୋର୍ସରେ କିଛି ଲୋକ ଅଛନ୍ତି କରପସନ୍ କରୁଛନ୍ତି, ପୋଲିସ ଫୋର୍ସ ହଉ କି ଅନ୍ୟାନ୍ୟ ଡିପାର୍ଟମେଣ୍ଟ ହଉ, କିନ୍ତୁ ତାଙ୍କ ପାଇଁ ଏଣ୍ଟାୟାର ଡିପାର୍ଟମେଣ୍ଟ ବଦନାମ ହେଉଛି। ତେଣୁ ତାଙ୍କର ହାୟର ଅପ୍ସ ମାନେ ସେଥିପାଇଁ ଦୃଷ୍ଟି ଦେବା ଉଚିତ। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ମୁଁ ଏବେ କିଛି ଦିନ ପୂର୍ବରୁ ପୁରୀ ଯାଇଥିଲି। ପୁରୀରେ ସେ ଗୋଟେ ବିଚ୍ରେ ଦେଖିଲି, ମୁଁ ଗଲି ବିଚ୍କୁ, ଆସିଲା ବେଳକୁ ସେଇ ଯେଉଁ କାର୍ ଷ୍ଟାଣ୍ଡ ଥିଲା, ମୁଁ ସେଠି କାର୍ ମୋର ପାର୍କ କରିଥିଲି। ନେବା ପାଇଁ ଗଲାବେଳକୁ ଦେଖିଲି ନାଲି ଗାଡ଼ିରେ, ନାଲି ବତି ଲେଖା ଗାଡ଼ିରେ ଦୁଇଟା ଗାଡ଼ି ଆସିଲା। ତା ପୂର୍ବରୁ ପୋଲିସ କେବେ ସେଠି ପହରା ଦିଅନ୍ତିନି, ଦୁଇ ତିନିଟା ପୋଲିସ ଆସିକି ପହରା ଦେଉଥିଲେ। ତାପରେ ସେ ନାଲି ବତି ଗାଡ଼ିରୁ ସବୁ ଫ୍ୟାମିଲି ଲୋକ ସବୁ ବାହାରିଲେ, ପୁଅ, ଝିଅ, ସ୍ତ୍ରୀ ଲୋକ ସବୁ ମେଞ୍ଚେ ବାହାରିଲେ। ସେଠୁ ଆସିଲା ବେଳକୁ ମୁଁ ଗୋଟେ ପୋଲିସ ଅଫିସର ସେଠି ଡ୍ୟୁଟିରେ ଥିଲେ, ମୁଁ ପଚାରିଲି, କିଏ କି ଇଏ, କିଏ ଆସିଛନ୍ତି କି? ନା, ସେ କିଏ ସେଣ୍ଟ୍ରାଲ ଏଜେନ୍ସିର କେଉଁ ଆଇଜି ନା ଡିଆଇଜି ର୍ୟାଙ୍କର ଅଫିସର ଆସିଛନ୍ତି, ତାଙ୍କ ପିଲାମାନେ ଆସିଛନ୍ତି। ଆରେ, ଡିଆଇଜି ର୍ୟାଙ୍କର, ଆଇଜି ର୍ୟାଙ୍କର ଅଫିସରଙ୍କ ପିଲାମାନେ ସବୁ ନାଲିବତୀ ଗାଡ଼ି ନେଇକି, ଇଭିନ୍ ସରକାରୀ ଗାଡ଼ି ନେଇକି କାହିଁକି ଯିବେ ପୁରୀ ବୁଲିବା ପାଇଁ? ସେ ଆସିଛନ୍ତି, ଓଡ଼ିଶା ଆସିଛନ୍ତି ବୋଧେ କେଉଁ ମିଟିଂ ଫିଟିଂ ପାଇଁ। ତାଙ୍କ ପିଲାମାନଙ୍କୁ ଗାଡ଼ି ଦିଆହେଇଛି, ନାଲିବତୀ ଗାଡ଼ିରେ ଯିବେ, କାହିଁକି ଯିବେ? ତେଣୁ ଆପଣଙ୍କର କେବଳ ନିୟମ କରିଦେଲେ, ନିୟମ ତ ସରକାର କରିଦେବେ, କିନ୍ତୁ ଯେଉଁ ମାଇଣ୍ଡ ସେଟ୍ ଅଛି ଆମର ଅଫିସର ମାନଙ୍କର ଆଉ ଆମର ସରକାରୀ କର୍ମଚାରୀ ମାନଙ୍କର, ମୁଁ କେବଳ ଅଫିସରଙ୍କୁ ବ୍ଲେମ୍ କରିବିନି, ଇଭିନ୍ ତଳିଆ ସରକାରୀ କର୍ମଚାରୀ ମାନଙ୍କର ବି ମାଇଣ୍ଡ ସେଟ୍ ସେଇ stone age, Jurassic age mind set ଅଛି। ସେମାନେ ଏବେ ବି ଭାବୁଛନ୍ତି ଯେ ବର୍ତ୍ତମାନ ଏଠି ବ୍ରିଟିଶ ରୁଲ୍, ବ୍ରିଟିଶର୍ସ ଚାଲିଗଲେ, ଯେମିତି ବ୍ରିଟିଶ ଟ୍ରିଟ୍ କରୁଥିଲେ ସାଧାରଣ ଲୋକଙ୍କୁ, ଏ ସରକାରୀ କର୍ମଚାରୀ ମାନେ ସେଇଭଳିଆ ଟ୍ରିଟ୍ କରୁଛନ୍ତି, ଯୋଉଟାକି ହବା ଉଚିତ ନୁହେଁ।
ଏକଦମ ସେ ମନୋଭାବ ଯାଇନି ସେମାନଙ୍କ ନିକଟରୁ, କିନ୍ତୁ ଧୀରେ ଧୀରେ ଭୟ ପଶିଛି କିଛି ଜାଗାରେ ଯେ ପ୍ରକୃତରେ ଲୋକଟେ ମୋ ନାଁରେ କମ୍ପ୍ଲେନ୍ କରିଦେବ, ଏ ଭୟ କିଛି ନା କିଛି ଆରମ୍ଭ ହେଲାଣି। କିନ୍ତୁ ଶ୍ରୀଯୁକ୍ତ ମାଧବ ଜେନା, ଯୋଉ ଡିସିସନଟି ନବୀନ ପଟ୍ଟନାୟକ ନେଲେ, ଯଦି ପୂର୍ବବର୍ତ୍ତୀ ତାଙ୍କର ଦେଖିବେ ଯୋଉ ରହିଥିଲା ରାଜ୍ୟ ପରିଷଦ ବୈଠକର ବିଜୁ ଜନତା ଦଳରେ, ଯେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଚତୁର୍ଥ ଶ୍ରେଣୀଠାରୁ ଆରମ୍ଭ କରି ଯଦି ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ଦେଖିବେ, ତାଙ୍କର ସମ୍ପତ୍ତିର ତାଲିକା ସେ ଦେବେ, ଲୋକାୟୁକ୍ତଙ୍କୁ ଦେବେ। କିନ୍ତୁ ଏଟା ଗୋଟେ କେତେ ବଡ଼ ଷ୍ଟେପ୍ ଦେଖୁଛନ୍ତି ଏବଂ ଏଥିରେ ଗୋଟେ ଡିମେରିଟ୍ସ ଦିଗ ଅଛି ଯେ ଆପଣ କେତେ ଛପଉଛନ୍ତି ଆଉ କେତେ ଚପଉଛନ୍ତି। ଅର୍ଥାତ୍ ଗୋଟେ ମନ୍ତ୍ରୀଟେ ହେଉ ବା ଗୋଟେ ସରପଞ୍ଚଟେ ହେଉ, ଇଏ କେତେ ଦେଖାଉଛି, କେତେ ରଖୁଛି, ଇଏ କଥାଟି ମଧ୍ୟ ଆସିବ କି ତା ଭିତରେ?
ଶୁଣନ୍ତୁ, ଯଦି ସମସ୍ତେ ସମ୍ପତ୍ତି ତାଲିକା ରେଗୁଲାରଲି ଦେବେ ଏବଂ ସେମାନେ ଯେଉଁ ଆମେ ପିଲାକୁ କହୁ ତମେ ଲେଖ, କାହିଁକି ନା ଲେଖିଲେ ଅକ୍ଷର ସୁନ୍ଦର ହେବ, ମନେ ରହିବ, ଏସବୁ ଜିନିଷ ଯେଉଁ ଲୋକମାନେ ସମ୍ପତ୍ତି ତାଲିକା ଦେବେ ସେମାନଙ୍କର ଟିକେ ଡର ରହିବ ଯେ ମୁଁ ଯଦି ଭୁଲ ଲେଖୁଥିବି ତାହେଲେ କାଳେ କିଏ ଧରି ପକେଇବ କି। ସେ ଡରଟା ରହିଲେ ସେମାନେ କେବେ ଭୁଲ ଦେବେନି। ଏବଂ ସମ୍ପତ୍ତି ଯଦି ବଢ଼ୁଛି ତାହେଲେ କେଉଁ ପ୍ରକାରରେ ବଢ଼ୁଛି, ତାକୁ ଇନକମ୍ ଟ୍ୟାକ୍ସ ବାଲାଙ୍କ ସାଙ୍ଗରେ ସମ୍ପର୍କ ରଖିକି ସେ ସମ୍ପତ୍ତି ତାଲିକା ଗୁଡ଼ିକ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯିବ, ଇନକମ୍ ଟ୍ୟାକ୍ସ ମଧ୍ୟ ମନିଟରିଂ କରିବ। ଆଚ୍ଛା, ଇଡି ବୋଲି ଯେଉଁ ଆମର ଅଛି ଇକୋନୋମିକାଲ ଅଫେନ୍ସ ୱିଙ୍ଗ, ସେମାନେ ମଧ୍ୟ ରହିବେ। ଏ ସବୁଗୁଡ଼ା କମ୍ପ୍ୟୁଟରାଇଜ ହେଇକି ସବୁଆଡ଼କୁ ଯିବ, ଗଲେ ଲୋକମାନଙ୍କର ଡର ଭୟ ଟିକେ ରହିବ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, କରପସନ୍ ନୁହେଁ ଯେ ଖାଲି ପଇସା ଖାଇବାଟା କରପସନ୍ ନୁହେଁ। କରପସନ୍ଟା ଚରିତ୍ରିକ ତ୍ରୁଟି ରହିବ, କାମ ନ କରୁଥିବା, ପବ୍ଲିକ ମାନେ ଉପକୃତ ନ ହେଉଥିବା, ଏ ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ମଧ୍ୟ କରପସନ୍ ପାଇଁ ଦାୟୀ।
ଏକଦମ ସାର୍, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ହେଉଛି।
ଏଇ ଯୋଉ ଅପାରଗ
ଆମେ ଦେଖିଛୁ ଯେ ମଦୁଆ ଅଫିସର କୋଉଠି ଅସତ୍ ବ୍ୟବହାର କରୁଛନ୍ତି ଲୋକମାନଙ୍କୁ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଇଛି। ଇଏ ମଧ୍ୟ ତା ଭିତରୁ ନମୁନା ଗୋଟେ ଗୋଟେ ଅଛନ୍ତି।
ହଁ, ଶୁଣନ୍ତୁ, ଏ ଯେଉଁ ପୋଲିସ ଅଫିସର ମାନେ ଆଗରୁ ଆମେ ଦେଖିଥିଲୁ ଫୋନଟେ ଧରିଲେ ଗୁଡ୍ ମର୍ଣ୍ଣିଂ କି ନମସ୍କାର, ଜୟ ଜଗନ୍ନାଥ କହୁଥିଲେ। କହିବା ଦ୍ୱାରା ସେମାନଙ୍କର ଚରିତ୍ର, ଚାଲିଚଳନ, ଏକ ଲୋକଙ୍କର ସେବା କରିବା ଭାବଟା ଆମେ ଦେଖିବୁ। ଥାନା ଭିତରକୁ ଗଲେ କାଗଜଟେ ଦେବା ଏବଂ ତାକୁ ବସିକି ଲେଖିବା ପାଇଁ ସହଯୋଗ କରିବା, ଏସବୁ ଜିନିଷ ସାଧାରଣ ଜିନିଷ। ୟାକୁ ଦେଖିଲେ ଲୋକ କହିବ ଆମେ ହେଉଛୁ ଗୋଟେ ସ୍ୱଚ୍ଛ ଓଡ଼ିଶା ଭିତରେ ଚାଲିଛୁ ଏବଂ କରପ୍ଟଲେସ୍ ଓଡ଼ିଶା ଭିତରେ ଚାଲିଛୁ।
ଏକଦମ ମୁଣ୍ଡ ଟେକିକି ଚାଲିବ ସେଠି ଗୋଟେ ଲୋକଟେ ଯେ ଆମ ରାଜ୍ୟ ଦୁର୍ନୀତିଗ୍ରସ୍ତଙ୍କ ରାଜ୍ୟ ନୁହେଁ, ଆମ ରାଷ୍ଟ୍ର ଧୀରେ ଧୀରେ ସୁଧୁରୁଛି।
ତେଣୁ ଏଇ ଚାଲୁ ରହିଛି ଏବଂ ଚାଲୁ ରଖିବା ଦ୍ୱାରା
ସାର୍, ଶେଷ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ବେଉରିଆ। ଯଦି ଆପଣ ଦେଖିବେ, ଯୋଉ ଚାକିରି ଯେଉଁମାନେ କରୁଛନ୍ତି ସରକାରୀ ଚାକିରିଆ, ସମ୍ବିଧାନର ଧାରା 309 ଏବଂ ଯୋଉ କେନ୍ଦ୍ରର ସର୍ଭିସ ରୁଲ୍ ଅଛି, ଓଡ଼ିଶା ସର୍ଭିସ ରୁଲ୍ରେ ମଧ୍ୟ ଅନେକ ଥର ଆମେଣ୍ଡମେଣ୍ଟ ହେଇଛି, ଏ ଚାକିରିଆମାନଙ୍କର ରିଭ୍ୟୁ ଦରକାର ଏବଂ ରିଭ୍ୟୁଟାକୁ ଷ୍ଟ୍ରିକ୍ଟଲି ଦରକାର ଯେ ପ୍ରକୃତରେ କିଏ ପାରଙ୍ଗମ ଅଛି, କିଏ ଅପାରଗ ହେଲେଣି ଏବଂ କୋଉମାନେ କରିତକର୍ମା ସାଜି ଯାଇଛନ୍ତି, ଅନେକ ଟଙ୍କାର ମାଲିକ ହେଇଯାଇଛନ୍ତି। ରେଗୁଲାରଲି ଇନକମ୍ ଟ୍ୟାକ୍ସ ରେଡ୍ କଥା ଆସୁ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କଥା, ଯେଉଁ ଧାରା ରହିଛି ଯେ ସେମାନେ ତାଙ୍କର ସମ୍ପତ୍ତିର ହିସାବ ଦେବେ, ଏଇ ଯେଉଁ ପଦକ୍ଷେପଟି ଇଏ ଆଗାମୀ ସମୟରେ କେତେ ଯୁଗାନ୍ତକାରୀ ହେଇପାରିବ ଦେଖୁଛନ୍ତି?
ନାଇଁ, ଡେଫିନେଟଲି ଷ୍ଟେପ୍ ଯେଉଁ ନିଆଯାଉଛି, ବାରମ୍ବାର ଯାଇକି ଅଫିସର ମାନେ 5T secretary ଯାଇକି ବୁଲୁଛନ୍ତି, ରେଡ୍ ହେଉଛି, ଲୋକଙ୍କୁ ଧରା ହେଉଛି, ଏଟା ଡେଫିନେଟଲି ଗୋଟେ ଗୁଡ୍ ଷ୍ଟେପ୍ ଆଉ ଏଟା ଭଲ ସିଗ୍ନାଲ ବି ଯିବ। କିନ୍ତୁ ଆପଣ ଯେତେ ରୁଲ୍ କରନ୍ତୁ, ନବୀନ ପଟ୍ଟନାୟକ ରୁଲ୍ କରିଦେବେ, 5T secretary ଯାଇକି ବାରମ୍ବାର ବୁଲିବେ ଏବଂ ତାକୁ ଚେକ୍ କରିବେ, କିନ୍ତୁ ଏଇଟା ସବୁବେଳେ କରିବା ସମ୍ଭବ ନୁହେଁ। ସେଥିପାଇଁ ପ୍ରତ୍ୟେକ ସରକାରୀ କର୍ମଚାରୀ ନିଜ ନିଜର କେବଳ କର୍ମଚାରୀ ନୁହନ୍ତି, କର୍ମଚାରୀ ଏବଂ ତାଙ୍କ ପରିବାର ମାନେ, ପରିବାରର ସଦସ୍ୟମାନେ, ସେମାନେ ତାଙ୍କର ମାଇଣ୍ଡ ସେଟ୍କୁ ଚେଞ୍ଜ କରିବାର ଆବଶ୍ୟକତା ଅଛି। ସେମାନେ ଧରି ରଖିବା ଉଚିତ ଯେ ସେମାନେ ବ୍ରିଟିଶ ରୁଲ୍ର ଅଫିସର ନୁହନ୍ତି କି କର୍ମଚାରୀ ନୁହନ୍ତି, ସେମାନେ ସ୍ୱାଧୀନ ଭାରତର ଅଫିସର ଆଉ କର୍ମଚାରୀ। ତାଙ୍କର ଗୋଟିଏ ମାତ୍ର ଡ୍ୟୁଟି ହେଉଛି to serve the common people. ତେଣୁ ଆପଣ ଯେପର୍ଯ୍ୟନ୍ତ, ଫର ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଦେଖିବେ ଆପଣ ସବୁ ଅଫିସର ମାନଙ୍କର ଗାଡ଼ିରେ ସେଥିରେ ଲେଖା ହେଇଥିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅମୁକ ଡିପାର୍ଟମେଣ୍ଟ, ତାଙ୍କ ସ୍ତ୍ରୀ ମାନେ ସବୁ ଆରାମରେ ବସିକି ବୁଲୁଥିବେ। କାହିଁ ବୁଲିବେ? ତ ସେଟା ହେବା ଉଚିତ ନୁହଁ। ଆଉ କିଛି ଏବେ କରପ୍ଟ ଅଫିସର ବାହାରିଛନ୍ତି, ଯୋଉଟାକି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଧ୍ୟାନ ଦେବା ଉଚିତ। ଆଗରୁ ଆପଣ ଦେଖିଥିବେ ଗଭର୍ଣ୍ଣମେଣ୍ଟ ଗାଡ଼ି ଗୋଟାକରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖା ହେବ, ତା ତଳେ ଡିପାର୍ଟମେଣ୍ଟ ଲେଖା ହେବ। କିନ୍ତୁ କିଛି କରପ୍ଟ ଅଫିସର ବର୍ତ୍ତମାନ କ'ଣ କରୁଛନ୍ତି ନା, ସେଥିରେ କେବଳ ଲେଖା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସୋ that ତାକୁ ଧରା ହେଇପାରିବନି।
ଏକଦମ। ଆହୁରି ମଧ୍ୟ ଅନେକ ସମୟରେ ଆମେ ଦେଖିଛେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗାଡ଼ିକୁ ବାହାଘର ବରଯାତ୍ରୀରେ ବର ଯିବା ପାଇଁ ବି ବ୍ୟବହାର କରାଯାଇଛି।
କିଏ ଜାଣିପାରିବେନି କିଏ ଲୋକ ଆଇଲା, କୋଉ ଡିପାର୍ଟମେଣ୍ଟର ଲୋକ ଆସିଲା।
ଏ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ମଧ୍ୟ ଏମିତି ଚିତ୍ର ମଧ୍ୟ ଆସିଛି, ବିଡ଼ମ୍ବିତ ଚିତ୍ର। ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଶ୍ରୀଯୁକ୍ତ ମଧୁମାଧବ ଜେନା, ଦୁଇ ଜଣ ବରିଷ୍ଠ ଆଇନଜୀବୀ ଏବଂ ବରିଷ୍ଠ ସାମ୍ବାଦିକ ଏବଂ ଏ ଓଡ଼ିଶାର ଦୁଇ ଜଣ ବୁଦ୍ଧିଜୀବୀ ଅଧିକ ଆଲୋଚନା କରୁଥିଲେ ଯେ ସରକାରଙ୍କର ଯେଉଁ ପଦକ୍ଷେପ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ଏ କାର୍ଯ୍ୟାନୁଷ୍ଠାନକୁ ଆହୁରି ଅଧିକ ତ୍ୱରିତ କରାଯାଉ ଏବଂ ସାବଧାନ ସେଇ ଲାଞ୍ଚୁଆ ଅଫିସର ମାନେ, ବାବୁମାନେ, ଯେଉଁମାନେ ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେତେବେଳେ ଖଣ୍ଡା ଝୁଲୁଛି, କେବେ ବି ଆପଣଙ୍କ ପାଳି ପଡ଼ିବ। ଆପଣଙ୍କ ଘର ସବୁବେଳେ ପାଇଁ ଅନ୍ଧାର ନଥିବ, କେବେ ନା କେବେ ଆଲୁଅର ବତି ଜଳିବ। ଆଉ ସେଇଦିନ ଆପଣଙ୍କର ଚାକିରି ଯିବ, ପେନ୍ସନ୍ ବନ୍ଦ ହେବ, ବାଧ୍ୟତାମୂଳକ ଅବସର ହେବ, ନହେଲେ ଆପଣ ଜେଲର କାଳ କୋଠରୀ ଭିତରେ ଥିବେ। ନମସ୍କାର।